ମେଣ୍ଟ ଚର୍ଚ୍ଚାରେ ପଡ଼ିଲା କି ପୂର୍ଣ୍ଣଚ୍ଛେଦ? 147 ବିଧାନସଭା ସହ 21 ଲୋକସଭା ପ୍ରାର୍ଥୀଙ୍କ ନାଁ ପଠାଇଲା କେନ୍ଦ୍ରକୁ। ଫାଇନାଲ ହେବା ପରେ ନାଁ ହେବ ଘୋଷଣା। ମେଣ୍ଟ ଚର୍ଚ୍ଚାରେ ପଡ଼ିଲା କି ପୂର୍ଣ୍ଣଚ୍ଛେଦ? କାରଣ ଗତକାଲି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିଛି ରାଜ୍ୟ ବିଜେପି। 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ଯୋଦ୍ଧା ତାଲିକା ପ୍ରସ୍ତୁତ କରି କେନ୍ଦ୍ରୀୟ କମିଟି ପାଖକୁ ପଠାଇବ ବୋଲି ପ୍ରସ୍ତୁତ ହେଉଛି। ହେଲେ ତାଲିକାରେ କାହା କାହା ନାଁ ରହିଛି, ତାହାକୁ ନେଇ ଚର୍ଚ୍ଚା ଜୋର। ରାଜ୍ୟ ତାଲିକାରେ ମୋହର ମାରିବ କେନ୍ଦ୍ର। ଦୁଇ ବୈଠକରେ ହେଲା ବଡ଼ ନିଷ୍ପତ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ସବୁ ଦଳ କିଏ କିଏ ପ୍ରାର୍ଥୀ ହେବେ ସେ ନେଇ ଗୁରୁତ୍ୱ ଦେଉଛନ୍ତି। ହେଲେ ରାଜ୍ୟରେ ଗତ 10 ଦିନ ହେଲାଣି ବିଜେପି ବିଜେଡି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଗତକାଲି ବିଜେପି କାହାକୁ ପ୍ରାର୍ଥୀ କରିବ ସେ ନେଇ ବଡ଼ ବୈଠକ ବି କରିଥିଲା। ଦିନ 11ଟାରେ କୋର୍ କମିଟି ବୈଠକ ହେବା ପରେ ରାଜ୍ୟ ନିର୍ବାଚନ କମିଟି ମିଟିଂ ବି ହୋଇଥିଲା। ରାଜ୍ୟ ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ନିର୍ବାଚନ ପ୍ରଭାରୀ ଓ ସହପ୍ରଭାରୀ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ବରିଷ୍ଠ ସାଂସଦ, ବିଧାୟକ ଉପସ୍ଥିତ ଥିଲେ। ଆଉ ବୈଠକରେ 147 ବିଧାନସଭା, 21 ଲୋକସଭା ସିଟ୍ ନେଇ ହୋଇଥିଲା ମାନସ ମନ୍ଥନ। ତୃଣମୂଳ ସ୍ତରରୁ ନିର୍ବାଚନ ପର୍ଯ୍ୟବେକ୍ଷକମାନେ ଯେଉଁ ନାଁ ଦେଇଥିଲେ, ସେସବୁ ଉପରେ ବିଚାର ବିମର୍ଶ କରିଥିଲା ଦଳର ନିର୍ବାଚନ କମିଟି। ପ୍ରାର୍ଥୀ ତାଲିକା ଘୋଷଣା ଉପରେ ସମସ୍ତଙ୍କ ନଜର। କେବେ ଘୋଷଣା ହେବ ଯୋଦ୍ଧାଙ୍କ ନାଁ? ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ କେବେ? ଏହାକୁ ନେଇ ଏବେଠୁ ଚର୍ଚ୍ଚା ହେଉଛି। କାରଣ ମୋଦିଙ୍କର ଲୋକପ୍ରିୟତା ଯେପରି ଭାବରେ ବଢ଼ି ବଢ଼ି ଚାଲିଛି, ତାହାକୁ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜେପିର ବିଜୟରେ କୌଣସି ଅସୁବିଧା ନାହିଁ। ସେଇଥିଲାଗି ତ ଗ୍ରାଉଣ୍ଡରେ ବଛା ବଛା ପ୍ରାର୍ଥୀ ଦେଉଛି ଦଳ। ମୋଟ ଉପରେ ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ଥିବା ବେଳେ ଏବେଠୁ କିନ୍ତୁ ମାହୋଲ ହେଲାଣି ସରଗରମ। Bureau report, Argus star.